ସାଇବର ଠକେଇର ନୂଆ ଟ୍ରେଣ୍ଡ। ରେଲୱେ ଷ୍ଟେସନ କିମ୍ବା ବିମାନ ବନ୍ଦରରେ ମୋବାଇଲ ଚାର୍ଜ କରୁଥିଲେ ହୋଇଯାଆନ୍ତୁ ସାବଧାନ। ମୋବାଇଲ ଚାର୍ଜ କଲେ ୟୁଏସ୍ବି ପଏଣ୍ଟ ଦ୍ୱାରା ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଉଠାଯିବ ଏବଂ ଗାୟବ ହୋଇଯିବ। ତେବେ ଜୁସ୍ ଜ୍ୟାକିଂ ଜରିଆରେ ମୋବାଇଲ ହ୍ୟାକ୍ କରି ଏବେ ଟଙ୍କା ଲୁଟୁଛନ୍ତି ସାଇବର ଅପରାଧୀ। ଭୁବନେଶ୍ୱରରୁ ଆସିଛି ଏଭଳି ଏକ ଅଭିଯୋଗ। ଏନେଇ ସାଇବର ଥାନାରେ ଅଭିଯୋଗ ଆଣିଛନ୍ତି ବିଜେବି ଜୁନିୟର କଲେଜର ପୂର୍ବତନ ଅଧ୍ୟକ୍ଷ ରଘୁନାଥ ପଣ୍ଡା। ରଘୁନାଥ ଗତ 14 ତାରିଖରେ ତାଙ୍କର ଛାତ୍ରଙ୍କର ପୁଅ ବାହାଘର ପାଇଁ ମୁମ୍ବାଇର ଲୋନାୱାଲାକୁ ଯାଇଥିଲେ। ଏ ସମୟରେ ଜୁସ୍ ଜ୍ୟାକିଂ ମୋବାଇଲ ପଏଣ୍ଟରେ ମୋବାଇଲ ଚାର୍ଜ କରିଥିଲେ। ହ୍ୟାକର ଜଣକ ଏଠାରେ ଯୋଜନା ହିସାବରେ ଡାଟା ହ୍ୟାକ୍ କରିଥିଲା। ଏହାପରେ ହ୍ୟାକର ତାଙ୍କର 50 ଜଣ ଛାତ୍ରଙ୍କର ସହିତ ରଘୁନାଥ ଆଉ ତାଙ୍କ ପରିବାରଙ୍କର ସ୍ୱାସ୍ଥ୍ୟ ଖରାପ କଥା କହି, ଟଙ୍କା ଦରକାର ବୋଲି କହି ହ୍ୱାଟ୍ସଆପ୍ରେ ମେସେଜ କରି ଟଙ୍କା ମାଗିଥିଲେ। ଜଣେ ଛାତ୍ର ଏଭଳି ଟଙ୍କା ମଗାକୁ ନେଇ ରଘୁନାଥଙ୍କର ସହିତ କଥା ହୋଇ ମେସେଜରେ ସତ୍ୟତା ନଥିବା ଜାଣିବାକୁ ପାଇ ହ୍ୟାକର ପ୍ରତି ସାବଧାନ ହୋଇଯାଇଥିଲେ। ରଘୁନାଥ ଏନେଇ ସାଇବର ଥାନାରେ ଅଭିଯୋଗ କରିବା ସହ ହ୍ୟାକର ଓ ଏଭଳି କଲ୍ ଠାରୁ ଦୂରେଇ ରହିବା ପାଇଁ ନିବେଦନ କରିଛନ୍ତି। ହ୍ୟାକର ଦେଇଥିବା ଆକାଉଣ୍ଟ ନମ୍ବରଟି ଦୁବାଇର ବୋଲି ଜଣାପଡ଼ିଛି। ଏବେ ରାକେଟକୁ ଧରିବା ସାଇବର ଥାନା ପାଇଁ ହେବ ବଡ଼ challenge.
It seems somebody has, electronically he copied his phone and I would say he's cloned his phone, taken all the numbers, for which reason all my details also leaked out to him.
ସେ କ୍ୟାପ୍ଟେନ୍ ପାତ୍ରଙ୍କୁ ଗୋଟେ ମେସେଜ୍ ଗଲା ଯେ ମୁଁ ସାନଫ୍ରାନ୍ସିସ୍କୋରେ ଅଛି, ମୁଁ ଇଲ୍ ଅଛି, ଆଉ ମୋର ଫଟୋ ସହିତ ସେ ମାଗିଲେ 50,000 ଟଙ୍କା। ସେ ତାକୁ ମାଗିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ ଆଉ ମୋବାଇଲ ନମ୍ବର ଦିଅନ୍ତୁ। ସେ ମୋବାଇଲ ନମ୍ବର ଦେଲା ଆଉ ତା ନାଁ ସଞ୍ଜୟ ଲେଖିଲା, ମୋବାଇଲ ନମ୍ବର ଦେଲା ଆଉ ସେଥିରେ ସେ ଲେଖିଲା IFSC code ଦେଲା, କୋଟାକ ମହିନ୍ଦ୍ରା ଆକାଉଣ୍ଟ ନମ୍ବର ଦେଲା, ବମ୍ବେ ମେନ୍ ବ୍ରାଞ୍ଚ। ଏଣୁ ସେ ସସ୍ପେକ୍ଟ କଲେ ଯେ ଏଇଟା ଗୋଟେ ଫ୍ରଡ଼୍ ଅଛି।